अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମର କେବଳ ଗୋଟେ ଭୁଲ ଧାରଣା ପାଇଁ ତମେ ବାରମ୍ବାର ସବୁ ଜିନିଷରେ ରାଘବ ଭାଇଙ୍କୁ ଦୋଷ ଦେଇ ଚାଲିଛ। ତମେ କ'ଣ ବୁଝିପାରୁନ ଯେ ଏସବୁ କରିବା ଦ୍ୱାରା ଜିନା ଦିଦିକୁ କେତେ କଷ୍ଟ ହେଉଥିବ, ତା ମନକୁ କେତେ ହର୍ଟ ହେଉଥିବ? ବୁଝିପାରୁନ ତମେ? କୁହ। ହଁ,
ମୁଁ ସବୁ ବୁଝିପାରୁଛି ଆଉ ମୁଁ ଜାଣିପାରୁଛି ଯେ ଏସବୁ ମୁଁ କ'ଣ ପାଇଁ କରୁଛି ଆଉ କାହା ପାଇଁ କରୁଛି। କିନ୍ତୁ ମୁଁ ଜିନା ଦିଦିଙ୍କୁ ଯେତେବେଳେ ବି ଦେଖେ ମୋତେ ବହୁତ ଖରାପ ଲାଗେ। ଗୋଟେ ଚିନ୍ତା ମୋତେ ବ୍ୟସ୍ତ କରିଦିଏ ଯେ ଜିନା ଦିଦିଙ୍କ ପରି ଗୋଟେ ଭଲ ଝିଅର ଜୀବନ ଜଣେ ଖରାପ ଲୋକ ହାତରେ ପଡ଼ି ନଷ୍ଟ ହେବାକୁ ଯାଉଛି।
ମାନେ
ଅଫିସର, ଗୁରୁଦେବ ଆମକୁ ପର୍ସନାଲି କ'ଣ କହିଥିଲେ ଆପଣ କ'ଣ ଭୁଲି ଯାଇଛନ୍ତି? ଗୁରୁଦେବ ଆମକୁ ଜିନା ଦିଦିଙ୍କ ବାବଦରେ ସତର୍କ କରାଇ ଦେଇଥିଲେ, ଆମକୁ ଜିନା ଦିଦିଙ୍କର କେୟାର ନେବା ପାଇଁ କହିଥିଲେ। କିନ୍ତୁ ଆପଣ ସେସବୁ ନ କରି ଆପଣ ରାଘବ ବାବୁଙ୍କ ପାଇଁ ବେଶୀ ଚିନ୍ତା କରୁଛନ୍ତି, ତାଙ୍କୁ ଭଲ ପ୍ରମାଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ସେଇଥିପାଇଁ ମୁଁ ରାଗିବା ପାଇଁ ବାଧ୍ୟ ହେଉଛି। ବହୁତ ହେଲା, ମୁଁ ଆଉ ଏସବୁ କିଛି ବି କହିବା ପାଇଁ ଚାହୁଁନି। ଆପଣ ଖାଲି ମୋତେ ବାଧ୍ୟ କଲେ ବୋଲି ଛାଡ଼ନ୍ତୁ, ମୁଁ ଚାଲି ଯାଉଛି। ମୁଁ ସେଇଦିନ ଏ ଘରକୁ ପୁଣି ଥରେ ଫେରିବି ଯେଉଁଦିନ ମୋ ପାଖରେ ରାଘବ ବାବୁଙ୍କ ଏଗେନଷ୍ଟରେ ପ୍ରମାଣ ଥିବ। ସେ ପର୍ଯ୍ୟନ୍ତ ମୁଁ ଚୁପ୍ ରହିବି, ରାଘବ ବାବୁଙ୍କ ଏଗେନଷ୍ଟରେ ଗୋଟେ ଶବ୍ଦ ବି କହିବିନି। ମୋତେ ଆପଣ ଅନୁମତି ଦିଅନ୍ତୁ, ମୁଁ ଆଉ ଏସବୁ ଭିତରେ ପଡ଼ିବା ପାଇଁ ଚାହୁଁନି। ମୁଁ ଆଗରୁ ବି ଏକଥା କହିସାରିଛି, କିନ୍ତୁ କାହିଁକି କେଜାଣି ଆଉ କାହା ପାଇଁ ମୁଁ ଏ ଝାମେଲା ଭିତରକୁ ପୁଣି ଥରେ ଟାଣି ହେଇଯାଇଛି। ମୁଁ ଯାଉଛି। ଗୁରୁଦେବ ଯାହା କହିଛନ୍ତି ଆପଣ ତାଙ୍କ କଥାକୁ ମନେ ରଖିବେ, ନିଜର କେୟାର ନେବେ ଆଉ ଜିନା ଦିଦିଙ୍କର ବି। ଆପଣ କେତେବେଳେ କ'ଣ ମେଡ଼ିସିନ ଖାଇବେ ମୁଁ ସେସବୁ ଗୋଟେ ପେପରରେ ଲେଖିଦେଉଛି।
କୁଆଡ଼େ ଯାଉଛ? ଏଇଠି ଚୁପଚାପ ଛିଡ଼ା ହୁଅ। ଯେତେବେଳେ ତମେ ଚାଲି ଯାଉଛ ସେତେବେଳେ ମୋ ପାଇଁ ଏତେ ଦୟା ଦେଖିବା କ'ଣ ଦରକାର? ମୋର ସବୁ ଜିନିଷ ମୁଁ ନିଜେ ମ୍ୟାନେଜ୍ କରିପାରିବି, ତମର ଭାବିବା ଏତେ ଦରକାର ନାହିଁ। ତମ ଜିନିଷପତ୍ର ଉଠାଅ ଆଉ ବାହାର ଯାଅ ଏଠୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।